ସରିଲା ମରାମତି, ଅଗଷ୍ଟ ମାସରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ ଆସନ୍ତା ସୁନାବେଶରୁ ମହାପ୍ରଭୁଙ୍କୁ ଲାଗି ହେବ ନୂଆ ଅଳଙ୍କାର। ମନମୋହନ ସାମଲଙ୍କ ହାତରେ ରାଜ୍ୟ ବିଜେପି ମଙ୍ଗ, ବିଧିବଦ୍ଧ ଘୋଷଣା କଲେ ରାଷ୍ଟ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। କାର୍ଯ୍ୟକର୍ତ୍ତାଙ୍କୁ ବଡ଼ ଆହ୍ୱାନ ଦେଇ ମନମୋହନ କହିଲେ, 2036 2047ରେ ସରକାରରେ ଥିବ ବିଜେପି, ସରକାର ଆସିବା ପରେ ବି ଆମେ ଶୋଇବାନି। ଡ୍ରାଇଭରଙ୍କ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ। ସନ୍ଧ୍ୟା 6ଟାରେ ଡ୍ରାଇଭର ମହାସଂଘ ସହିତ ପରିବହନ ବିଭାଗର ଆଲୋଚନା। ମନ୍ତ୍ରୀ ବିଭୂତି ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ପୁରୀ ବେଳାଭୂମିରେ ଯୁବତୀଙ୍କୁ ଅସଦାଚରଣ। ବାଲେଶ୍ୱର ଡଗରା ବିଚ୍ରେ ବଙ୍ଗୀୟ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ, ଭିଡିଓ ଭାଇରାଲ, ତଦନ୍ତ ଆରମ୍ଭ କଲା ବାଲିଆପାଳ ପୋଲିସ। ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାକୁ ନେଇ ଆକ୍ସନ ମୋଡ୍ରେ ପ୍ରଶାସନ। ଗୋଟିଏ ପରିବାରର 4 ଜଣଙ୍କୁ ଉଠାଇ ନେଲା ପାରାଦୀପ ଲକ୍ ଥାନା ପୋଲିସ। ସେପଟେ ଝାରସୁଗୁଡ଼ାରେ ବାଂଲାଦେଶୀ ସନ୍ଦେହରେ 439 ଜଣଙ୍କୁ ଅଟକ। ହୀରାକୁଦ ବନ୍ୟା ଜଳ ପହଞ୍ଚିବା ପରେ ବଢୁଛି ମୁଣ୍ଡଳିରେ ଜଳସ୍ତର। ମହାନଦୀରେ 1,18,767 କ୍ୟୁସେକ୍ ଜଳ ପ୍ରବାହିତ। ସେପଟେ ଜଳକାରେ ବଢୁଛି ଜଳସ୍ତର। ମଥାନୀଠାରେ ସତର୍କ ସଂକେତ ଉପରେ ପ୍ରବାହିତ। ଏବଂ ଆଜି ନୀଳାଦ୍ରି ବିଜେ, ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ମହାପ୍ରଭୁ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ରଥ ପାଖରେ ଭୋଗ ହେବ ସ୍ୱତନ୍ତ୍ର ପ୍ରସ୍ତୁତ ରସଗୋଲା।